Friends, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ମସ୍ତ ଥିବେ। ରଜରେ ପୁରା ପିଠାପଣା ଖାଇକି ପୁରା ଉଠୁଥିବେ। ଆଉ ତ ରଜ ସରିଗଲା, ମୋର ବି ଛୁଟି ସରିଗଲା। ବର୍ତ୍ତମାନ ମୁଁ ଯିବି ହେରି ମୋ ଶାଶୁଘର ଭୁବନେଶ୍ୱର, ରାତି 4ଟାରୁ ଉଠିକି। ତ ସେଥିପାଇଁ ଏତେ ଦିନ ଯାହା ସାଙ୍ଗରେ କାଟିଥିଲି, ତାକୁ ଟିକେ ଦର୍ଶନ କରିକି ଆପଣମାନଙ୍କ ସହିତ ଯିବି ନା ନାହିଁ? ତ ମନେ ପଡ଼ିଗଲା, ପୁଣି ଲାଷ୍ଟ ଟାଇମ୍, ପୁଣି ଆହୁରି ଦେଢ଼ ବର୍ଷ 2 ବର୍ଷ ପରେ ଆସିବି କ'ଣ ଗାଁକୁ। ସେଥିପାଇଁ ପଳେଇ ଆସିଲି। କହିଲି କାଲି ରାତିରୁ ପଳେଇବି ତ, ଆଉ ମୋ ଭଉଣୀଟାକୁ ଟିକେ ନ ଦେଖା କରିକି ଗଲେ ଟିକେ ହବ? ପୁଣି ତା ସହିତ ଟିକେ ଦି ଚାରିଟା ଭିଡ଼ିଓ ନ ବନେଇଲେ କ'ଣ ହବ? ମନଟା ଟିକେ ଶାନ୍ତି ଲାଗିବ। ସେଥିପାଇଁ ମୁଁ ପଳେଇ ଆସିଲି। ଆଉ
ଅଲୱେଜ ମିସ୍ କରୁଛୁ।
ମାନେ
ମଝିରେ ଟିକେ ଡିଷ୍ଟାନ୍ସ ହେଇଗଲା ତ।
ମଝିରେ ଟିକେ କୋଉଥିପାଇଁ ଗୋଟେ କେଁ ପଶି ଯାଇଥିଲା ଆଉ।
ହେଇଥିଲା।
ଟିକେ ଚୁପଚାପ ବସିଥିଲୁ। ପୁଣି ଥରେ ନହେଲେ ମାନେ ଆପଣମାନେ ଆଗରୁ ଦେଖିଥିବେ, ମାନେ ଯେତେବେଳେ ନୂଆ ନୂଆ ଭିଡ଼ିଓ କରିଥିଲି, ଗୋଟେ ଭିଡ଼ିଓ ଖାଲି ସିଏ ମୋ ସାଙ୍ଗରେ ଥିଲା ବୋଧେ। ତାପରେ ଗୋଟେ କ'ଣ ଗୋଟେ ଅସୁବିଧା ହେଇଯାଇଥିଲା ଦି ଜଣ ଯାକ ଭିତରେ, ଆଉ କଥାବାର୍ତ୍ତା ଏତେ ହଉନଥିଲୁ। ତାପରେ ଏବେ ସବୁ ଠିକ ହେଇଯାଇ ପ୍ୟାଚ୍ ପଡ଼ିଗଲା ଆଉ।
ଏବେ ଠିକ ଠାକ ହେଇଯାଏ ତ।
ତ ଇଏ ହଉଛି ମୋ ସାଙ୍ଗ, ଇଏ ହଉଛି ମୋ ଭଉଣୀ। ଇଏ ସବୁ ମାନେ ଏକା ସାଙ୍ଗରେ ପାଠ ପଢିଛୁ, ଏକା ସାଙ୍ଗରେ ଖେଳିଛୁ, ବୁଲିଛୁ।
ଏକା ସାଙ୍ଗରେ ଆମ୍ବ ଗୋଟେଇଛୁ, ଏକା ସାଙ୍ଗରେ।
ହଁ, ଆମ ବାରି ପଟେ ଗୋଟେ ଆମ୍ବ ଗଛ ଥିଲା। ରାତିରେ ପବନ ମେଘ ଆସିଲା, ଆମେ ଦି ଜଣ ଯାକ ଧାଇଁକି ଆଗ ଲଣ୍ଠନ ଧରିକି ମୁଁ ଯିବି, ଇଏ ଟର୍ଚ ଧରିକି ଯିବ। ମୋ ଲଣ୍ଠନ ପବନ ମେଘରେ ଲିଭିଯିବ, ଆ ଟର୍ଚ ଜଳିବ। ଇଏ ଦେଖେଇବନି କାହାକୁ ଆମ୍ବ ଗୋଟେଇବାକୁ। ଆମେ ବାଉଳି ଚାଉଳି ହେଇକି ଯୋଉ ବିଜୁଳି ମାରିବ ଯୋଉ ଲାଇଟରେ, ସେ ଲାଇଟରେ ଆମ୍ବ ଗୋଟେଇବୁ। ମୁଁ ଗୋଟେଇ ଗଦେଇକି ରଖିଥିବି, ଇଏ ବାବୁ ମୋ ଆମ୍ବରୁ ଚୋରି କରିକି ନେଇକି ତା ଜରି ଭିତରେ ପୁରେଇ ଦେଇଥିବ।
ଯେତିକି ସତ କହୁଛି ସେତିକି।
ନାଇଁ, ସତ କଥା। ତୁ ମାନିବୁ କି ନାଇଁ? ନେଇଛୁ ନା ନାଇଁ କହିଲୁ ଚୋରେଇକି?
ନେଇଛି।
ନେଇଛି, ଦେଖୁଛ, ମୁଁ ଇଆଡେ ଖୋଜୁଛି, ମୋ ବୋଉ ଇଆଡେ ପାଟି କରୁଛି, ତୁ ବାଗେଇ କାହିଁକି ରଖିଲୁନୁ? ଦେଖିଲା ବେଳକୁ ଇଏ ଚୋରଣୀ ନେଇଯାଇଛି ଆଉ ଆମ୍ବ ଚୋରଣୀ।
ସବୁ
ଆମ ଆମ୍ବଟା କିନ୍ତୁ ବହୁତ ଟେଷ୍ଟ ନା, ସେଥିପାଇଁ ସେମାନେ ବେଶୀ ମୋଠୁ ଚୋରେଇକି ନିଏ।
ବହୁତ ଟେଷ୍ଟ ସତ ସରି କହିଛି।
ଆମ ଆମ୍ବ ସେରା ପକଉଥିଲେ, ଏଟା ପିଙ୍କି ନାନୀ ପାଇଁ ପତ୍ରରେ ମନେ ଅଛି, ମୁଡୁକିରେ ପୁଣି ନା। ମାନେ ଏତେ ମଜା କରିଛୁ ସତରେ। ଯଦି ମୁଁ ପଛକୁ ଫେରି ଯାଆନ୍ତୁ, ଏମିତି ଗୋଟେ ଗୋଟେ ମୋବାଇଲ ଆମ ସାଙ୍ଗରେ ଥାନ୍ତା, ଆମେ କେତେ ବ୍ଲଗ କରିଥାନ୍ତୁ ନା। ଆଉ କଣ କରିବା, ଏତେ ସବୁ ମାନେ ଅଭୁଲା ସ୍ମୃତି ଅଛି। ଆମ ଯଦି ସାଙ୍ଗ ଦଳଟା ଯାକ ପଳେଇ ଆସିବୁ ନା, ଆଉ ୟୁଟ୍ୟୁବରେ ଆମେ ବୋଧେ ମିଲିୟନ ମିଲିୟନ ଭ୍ୟୁ କମେଇବୁ ଆଉ।
ବହୁତ। ବହୁତ ମିଲିୟନ।
ହଁ, ଆଉ ନା ତ ସମସ୍ତେ ଯୋଉ ଗୋଟେ ଗୋଟେ ପାଇଛୁ, ପୁଣି ସାରେ ଦେଇଛନ୍ତି, ମାନେ ଘର ଲୋକ ଗୋଟେ ଗୋଟେ ନାଁ ଦେଇଛନ୍ତି, ଗାଁ ଲୋକ ଗୋଟେ ଗୋଟେ ନାଁ ଦେଇଛନ୍ତି, ପୁଣି ସାରେ ମାନେ ପୁଣି ତାଙ୍କ ହିସାବରେ ଗୋଟେ ଗୋଟେ ନାଁ ଦେଇଛନ୍ତି।
ନାଇଁ, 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 ନାଇଁ।
ସେ ନାଁ ଗୁଡାକ କହି ହବନି, ହସି ହସି ମଣିଷ ମରିଯିବ। ଥାଉ ଆଉ ଲୁଚେଇକି ଥାଉ। ଖାଲି ଏତିକି ଜାଣିଥ, ମୋ ନାଁ ହଉଛି ସୁପ୍ରିୟା, ତା ନାଁ ହଉଛି ହରପ୍ରିୟା। ହେଲା, ଆମ ଭଲ ନାଁ।
ଯୋଉଟା କି ମାନେ ନାଁଟା କେମିତି ଲାଗୁଛି?
ଦି ଭଉଣୀ ଯେହେତୁ ପୁରା ମ୍ୟାଚ୍ କରିକି ନାଁ ଦେଇଛନ୍ତି ବାପା ମା ମାନେ, ମୋ ନାଁ ସୁପ୍ରିୟା, ତା ନାଁ ହରପ୍ରିୟା। ହେଲା, ଆଉ ନିକ୍ ନେମ୍ ରା କହିହବନି, ହସିବେ, ଥାଉ। ଆଜିକାଲିକା ପିଲା ନୁହଁ ଯେ ଆମ ମା ବାପା ମାନେ ମଡର୍ନ ନାଁ ସବୁ ଦେଇଛନ୍ତି। ଏରା ସବୁ ଆଗେକାଳିଆ ନାଁ ଦେଇଛନ୍ତି। ଆଉ ମା ବାପା ଯାହା ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ ଗାଁ ଲୋକ ତ ଯାହା ଦେଇଛନ୍ତି, ଭଗବାନ, କହିହବନି। ତ ଏତେ ସବୁ ସ୍ମୃତି ନେଇକି ମୁଁ ଯାଉଛି, ଆଉ କେବେ ଦେଖା ହବ କି ନାହିଁ ଠିକ ନାହିଁ। ଆହୁରି ପୁଣି ଦେଢ଼ ବର୍ଷ 2 ବର୍ଷ ପରେ। ଛୁଟି ଥିଲା ବୋଲି ପଳେଇ ଆସିଲି। ରଜରେ ବହୁତ ସାରା ପିଠାପଣା ଖାଇଲି, ଏନ୍ଜୟ କଲି। କିନ୍ତୁ ଇଏ ରଜରେ ଇଏ ପଳେଇଥିଲା ତା ନାନୀ ଘରକୁ।
ସବୁ ଏକା ଖାଇଲା।
ସେଠି ମୁଁ ଠକି ଦେଇକି ପଳେଇଥିଲା, ହେଲା, ଠିକ ଟାଇମରେ।
ସବୁ ଏକା ଖାଉଛି, ସବୁ ନେଇକି ଯାଉଛି। ତା ସବୁ ଯାହା ବି ରୋଷେଇ କରେ ସବୁ ଟେଷ୍ଟ, ଯାହା ବି କିଛି ଟେଷ୍ଟ। ଆଉ ମୁଁ ବି ଖାଇଛି।
ଟେକୁଛି ଟିକେ ଆଉ।
ବହୁତ ଟେଷ୍ଟ। ନାଇଁ ନାଇଁ, ଯାହା ବି ସେ
ଇଏ କିନ୍ତୁ ରୋଷେଇ କରିକି କୋଉଥିରେ ମତେ ଦେଇନି ମ।
ଆରେ ମୁଁ କଣ ଦେବି? ସିଏ ମ୍ୟାରେଜ କରିଛି, ସିଏ ଦବ ନା।
ହଁ ହଁ ହଁ, ତ ଲାଷ୍ଟ ଟାଇମ ଟିକେ ଦେଖା ସାକ୍ଷାତ, ଆଉ ରାତି 4ଟାରୁ ପଳେଇବ, ମନ ଦୁଃଖ ହଉଛି।
ମୋ ପାଳି ଆସିଲେ ମୁଁ ଦେବି।
ଆଉ କଣ କରିବା, ଯିବାକୁ ତ ପଡିବ।
Miss you.
I miss you, I miss you too. ସତରେ ସତରେ ବହୁତ ମିସ୍ ଲାଗୁଛି।
ବହୁତ କଷ୍ଟ ବି ଲାଗୁଛି ମାନେ।
ମାନେ ବହୁତ ସମୟ କାଟି ପାଇଲିନି ତୋ ସାଙ୍ଗରେ କହିଲା ଭଳିଆ।
ଆସିକି ରହିଲା।
ମାନେ ଯେତିକି ସମୟ କାଟିଲି, ଫାଷ୍ଟ ଫାଷ୍ଟ ମୁଁ ଆସିଲା ବେଳକୁ 4-5 ଦିନ ଖଣ୍ଡେ ମୋ ପାଖରେ ଥିଲା। ମାନେ କଥା ହେଲୁ।
ତାପରେ ମୁଁ
ଇଏ ମାସେ କାଳ ପଳେଇଲା ତା ମା ସାଙ୍ଗରେ ତା ନାନୀ ଘରକୁ।
ଏବେ ଆସିଛି।
ଏବେ ଆସିଛି, କାଲି ଆସିଛି ତ ରାତିରେ ଆସିକି ପହଞ୍ଚିଲା। ମୁଁ କହିଲି ଆଲୋ, ଶିବ ବିବାହ ଦିନ ତ ହଉ। ମୁଁ କହିଲି ଆଲୋ, ଇଏ କୋଉଠୁ ଆସିଲା କି?
ଶୀତଳ ଷଷ୍ଠୀ।
ପଳେଇଥିଲି ମତେ ନ କହିକି।
ବହୁତ ମିସ୍ ସତରେ।
ସତରେ,
ମାନେ ମୁଁ ୟାକୁ ବହୁତ ମିସ୍ କରେ। ଘରେ ମୁଁ ଏକୁଟିଆ ନା, ତାକୁ ଟିକେ ବହୁତ ମିସ୍।
ଆରେ ମୁଁ ଯେତେବେଳେ ବି ଆସିବି, ଯାହାହେଲେ ମାସେ ମୁଁ ରହିବି ଆସିଲେ ନା, ମାସେରୁ ଅଧିକ ସେ କମିବନି। ଭଲ ଖାଇବା ପିଇବା ସବୁ ମିଶିମିଶିକି କରୁ। କଣ କରିବା, ପଳେଇବାକୁ ପଡୁଛି ଆଉ।
ହଁ, ବହୁତ ମିସ୍।
ମେମୋରି ସବୁ ଥାଉ କ୍ୟାମେରା ଭିତରେ କଏଦ ହେଇକି, ଯେତେବେଳେ ଇଚ୍ଛା ହବ ଦେଖା ହବ। ଇଏ ବାହା ହେଇନି ବୋଲି ମେନ୍ କଥା ଏଠି ଅଛି। ବାହା ହେଇଥିଲେ ଆଉ ଦେଖା ସାକ୍ଷାତ ହେଇପାରନ୍ତାନି।
ବାହା ହେଲା ପରେ
ମେନ୍ କଥା। ଆଉ କଣ କରିବା, ହଉ, ଆଉ ଛାଡିକି ଆଉ ମୁଁ ଜାନି ଜାନି। I love you.
Love you too. I miss you always.
ଆହା, ଶିବାନୀ ଟିକେ ଟିକେ ଇଂଲିଶ କହିଲାଣି।
ବହୁତ ମିସ୍ କରିବାକୁ, ମାନେ ମନରେ ତ ବହୁତ କଷ୍ଟ ଥାଏ କି ୟା ସହିତ ଟିକେ କିଛି ସେୟାର କରିବ, କିଛିଟା କଥା ହବା, college
ପ୍ରକୃତରେ ଯଦି ଆମେ ମାନେ ସବୁ ପ୍ରବାସୀ ନାନୀ, ତୁ, ମୁଁ, ପିଙ୍କି ନାନୀ ମାନେ ଏକାଠି ବସିକି ଗୋଟେ କଥା ସରିବନି।
ମାନେ କଥା ସରିବନି। ଇଆଡୁ ସିଆଡୁ ବୁଲା ବୁଲି ମଜା ମସ୍ତି ସରିବନି।
ହସି ହସି ସମସ୍ତେ ମତି ପକେଇବେ। ମାନେ ଏମିତିଆ କଥା, କଣ କରିବା, କେବେ ଭେଟ ହେଇନି। ଆଉ ଜଣେ ଆସିଲେ ଜଣେ ଆସୁନି, ଆଉ ଜଣେ ଆଇଲେ ଅଧା ଦିନ ରହିଲେ ଅଧା ଦିନ ରହୁନି। କଣ କରିବା?
ଦେଖିବା ଆଉ।
ଆସିକି ଯାଉଛନ୍ତି, ଆଉ କଣ କରିବା, ସମୟ ହଉନି। ଆଉ କେବେ ସେମିତି ଯଦି ସମୟ ହୁଅନ୍ତା, ସବୁ ଭଉଣୀ ଯାକ ଏକାଠି ହେଇକି ଭୋଜି ଭାତ କରି ଏଇଟା ସମ୍ଭବ କେବଳ କଣ କହିଲୁ କି ଭୁବନେଶ୍ୱର ଗଲେ ହିଁ ଭଲ।
ଭୋଜି କରିକି ମାନେ କଥା
ଏକରେ ସବୁ ତୀର୍ଥସ୍ଥାନ ବୁଲିବୁ, କିଛି ନହେଲେ ବି ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜ ମନ୍ଦିର ଆଉ କଣ
ମାନେ ଏକାଠି ହଁ, ରାମ ମନ୍ଦିର।
କଣ? ହଁ, ରାମ ମନ୍ଦିର।
କେବେ ସେ ସୁଯୋଗ ଆସୁଛି ସେଟା ଅପେକ୍ଷା ଆଉ।
ରାମ ମନ୍ଦିର। ଆଉ ଶିବାନୀ ବାହା ହେଇକି ଗଲା ପରେ ଆଉ ମତେ ପଚାରିବ କି ନାହିଁ?
ନା ନା, ନିହାତି।
ମୁଁ ଏ ଭିଡିଓ ମାଧ୍ୟମରେ ଗୋଟେ ରଖିବି ସ୍ମୃତି, ଗୋଟେ ସ୍ମୃତି।
ରିକ୍ୱେଷ୍ଟ କରୁଛି ନା, ଏଇଟା ଲାଷ୍ଟ ଭିଡିଓ ହେଇପାରେ ତୋ ସହିତ।
କେଜାଣି, ଯଦି ତୁ ଏଇ ବର୍ଷକ ଭିତରେ ବାହା ହେଇକି ପଳେଇଥିବୁ, ଏ ଭିଡିଓ ମୁଁ ଦେଖିବି, ଶିବାନୀ ମତେ ଏମିତି କହୁଥିଲା ସବୁ କହିଲି, ଦେଖିବା ମନେ ରଖିବୁ କି ନାହିଁ।
ନିହାତି।
ଫୋନ କରିବୁ କି ନାହିଁ? Phone phone phone.
ମନେ ତ ସବୁବେଳେ ରହୁଛି।
ହଁ।
ଆମେ ବି ସବୁବେଳେ କଥା ହଉ।
କେଜାଣି ଦେଖେ, ବାହା ହେଇସାରିଲା ପରେ ବହୁତ ଗୁଡାଏ କାମ ପଳେଇ ଆସେ ତ ନା, ସେ ଗୋଟେ ଅଲଗା ଘର ଗୋଟେ ଯିବୁ, ତାଙ୍କ ଘର କଥା ବୁଝିବୁ।
ସେତେବେଳେ ଆଉ ଗୋଟେ ଭ୍ଲଗ କରିବା ଆଉ ଯଦି ଦେଖା ହୁଏ ଆଉ।
ହଁ, ନହେଲେ ବୁଲାବୁଲି କରିବାକୁ ଗଲେ ନା, ତୁ କାହାକୁ କହିବୁ ନା, ତୋ ସ୍ୱାମୀ ଧରିକି ଡାଇରେକ୍ଟ ଆମ ଘରକୁ ଯିବୁ। ମୁଁ ବଢିଆ ବଢିଆ ଆମେ ବ୍ଲଗ ବନେଇବା ଆଉ କଣ।
ଓକେ। ସତରେ ବହୁତ ମିସ୍। ଲାଷ୍ଟ ଟାଇମରେ ସବୁବେଳେ ସିଏ ମୋ ସହିତ ସେଇଆ ହିଁ କରେ। ଯେତିକି ଦିନ ଥିବ ମୋ ସହିତ ମିଶିବନି, କଥା ହବନି, ଠିକ ଲାଷ୍ଟ ଟାଇମରେ ଗଲାବେଳେ ସେ ସହିତ ଫଟୋ ଉଠେଇବା, ତା ସହିତ ରିଲ୍ସ କରିବା, ଭିଡିଓ କରିବା, ସେ ସବୁ କିଛି କରେ।
I miss you.
ଯୋଉଟା ମାନେ ସେ ଗଲା ପରେ ହିଁ ସେଇ ଟାଇମ ତକ ମିସ୍ କରେ।
ନା ନା ନା, କିଛି କରିହବନି। ପୁଣି ଥରେ ଇଚ୍ଛା ଅଛି ସେ ଦଶମ ଶ୍ରେଣୀକୁ ପଳାନ୍ତେ।
ପଳାନ୍ତେ।
ହେଇ ଗିରି ଗୋବର୍ଦ୍ଧନ ମୁଣ୍ଡିଆ ଆଉ ଆମ ସାଙ୍ଗସାଥି କଣ, ଆଉ ତା ଭିତରେ ଆମର ସବୁ ଯୋଉ ଏନ୍ଜୟ ଆଉ କଣ। ବହୁତ ବଢିଆ, ବହୁତ ବଢିଆ। ତ କଣ କରିବା, ଏଠି କଥା ଶେଷ କରିବା, ପୁଣି ଯିବା, ଆହୁରି କିଛି କାମ ଅଛି ପ୍ୟାକିଂ ହେରିକା କରିବା ପାଇଁ ସବୁ।
ହଉ, ତୁ ନେକ୍ସଟ ଟାଇମ ଯେତେବେଳେ ଆସିବୁ ମୋ ପାଇଁ ଯାହା ନେଇକି ଆସିଥିବୁ।
ତୁ ଥିଲେ ତ, ଯଦି ବାହା ହେଇକି ପଳେଇଥିବୁ।
ନବୁ ଆଉ।
ପାର୍ସଲ ପାର୍ସଲ ତୁ ମତେ ଦବୁ, ମୁଁ ତତେ ଦେବି ଆଉ ହେଲା।
ହଉ।
ଦେଖିଆ ଦେଖିଆ ଦେଖିଆ, ଫୋନ କରିବୁ ତ ଆଉ ହେଲା, ଆଉ ଠକିବୁନୁ ଦେଖ, ଠକିବୁନୁ।
ନା।
କଞ୍ଜୁସ ଟିକେ ତ।
Miss you, miss you.
କଞ୍ଜୁସ କଞ୍ଜୁସ। ଆଉ ଗୋଟେ କଥା, ଇଏ ଯେତେବେଳେ ଟ୍ୟୁସନ ଯିବ ଲଣ୍ଠନ ଜାଳିବନି, କିରୋସିନି ସରିଯିବ।
ବିଷୟରେ କରିବା, ଆଉ ଗୋଟେ ବ୍ଲଗରେ କରିବା।